ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ପୂର୍ବ କ୍ଲାସ୍ରେ ଆମେ ଆପଣମାନଙ୍କର ଯେଉଁ ଅବଜେକ୍ଟିଭ୍ ଆରିଥମେଟିକ୍ ବୁକ୍ ଥିଲା, ସେଥିରେ ଆମେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ନମ୍ବର 120 ଯାଏ ଡିସ୍କସନ୍ କରିଥିଲେ। ଆଜି ଆମେ 121 ପାଖରୁ ଡିସ୍କସ୍ କରିବା। ଦେଖ, 121 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Each child from a certain school can make five items of handicraft in a day. ହାତ ତିଆରି ପାଞ୍ଚଟା ଆଇଟମ୍ ଆଣିଲା, ହେଲା। If 1125 handicraft items are to be displayed in an exhibition, then in how many days can 25 children make these items? କେତେ ଜଣ, କେତେ ଦିନରେ 25 ଚିଲଡ୍ରେନ୍ ସେ ଆଇଟମକୁ ଏକ୍ଜିବିସନରେ ଦେଖେଇବେ? ଠିକ୍ ଅଛି। ତାହେଲେ ଦେଖ, ଆମେ ଲେଖିପାରିବା number of item made in one days, number of item made in one days. Each child of certain school can be five items of handicraft in a day. ଗୋଟେ ଦିନର ପାଞ୍ଚଟା, ଗୋଟେ ଦିନର ପାଞ୍ଚଟା କ'ଣ ଯେ ହାତ ତିଆରି ଜିନିଷ ସେମାନେ ତିଆରି କରନ୍ତି। ତାହେଲେ 25 ଜଣ ପିଲା ଅଛନ୍ତି। ଗୋଟେ ଦିନର ଯଦି ପାଞ୍ଚଟା ହୁଏ, 25 ଜଣ ଛୁଆ କେତେ କରିବେ? One item made in one days, one ଡେଜ୍ର 25 ଜଣ ଛୁଆ, ଗୋଟେ ଦିନର କେତେ ହୁଏ ନା ପାଞ୍ଚଟା। କିନ୍ତୁ ଛୁଆ ଅଛନ୍ତି 25 ଜଣ, 25 ପଞ୍ଚା 125 ଆଇଟମ୍ ତିଆରି ହେଇଯିବ, ହେବ କି ନାହିଁ? ତାହେଲେ number of days 1125 ତିଆରି କରିବା ପାଇଁ କେତେ ଦିନ ଦରକାର? ଗୋଟେ ଦିନର 125 ଆଇଟମ୍। ତାହେଲେ 1125 ତିଆରି କରିବା ପାଇଁ ନମ୍ବର ଅଫ୍ ଡେଜ୍ କେତେ ଦରକାର ନା 1125 ଡିଭାଇଡେଡ଼ ବାଇ 125, ତାହେଲେ 9 ଡେଜ୍। କ୍ଲିଅର ତ? ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଦେଖ, 121 ପରେ 122। କ୍ୱେଶ୍ଚନ୍ ନମ୍ବର 122 ଆପଣ କ'ଣ ଦେଲା? On the Children's Day, sweet were distributed equally among 540 children. Children ଡେର ପିଲାମାନଙ୍କ ମଧ୍ୟରେ 540 କ'ଣ ସୁଇଟ୍ ମିଠା ବାଣ୍ଟା ହେଲା। 540ଟା ମିଠା ପିଲାମାନଙ୍କ ମଧ୍ୟରେ ବାଣ୍ଟା ହେଲା। But on that day 120 children were absent. ଯେତେ ଜଣ ପିଲା ଥିଲେ, ସେତିକିରୁ 120 ଜଣ ପିଲା ଏବସେଣ୍ଟ ଥିଲେ। Hence each child got ଚାର ମୋର୍ ସୁଇଟ୍। ଯେତିକି ଜଣ ପିଲା ଥିଲେ ସମାନ ଭାଗରେ ପାଇଥାନ୍ତେ, କିନ୍ତୁ ଯେହେତୁ ଏମାନେ ଏବସେଣ୍ଟ ଅଛନ୍ତି, ସେ ମିଠାଇ ଗୁଡ଼ା ବାଣ୍ଟି ଦେଲେ, ଚାରିଟା ଲେଖାଏଁ ଏକ୍ସଟ୍ରା ମିଳିଲା। How many sweet were to be distributed to each child originally? ତାହେଲେ ପ୍ରତ୍ୟେକ ପିଲା କେତେ ମିଠା ସେ ପାଇଲେ? ଠିକ୍ ଅଛି। Originally, how many sweet were distributed to each child originally? ଦେଖ, ଏଠି ଲେଖିବ, let x sweet were distributed equally student. Let the sweet, let the ଏଠି ଲେଖ, let x student, x sweet were distributed equally students, equally student. ମାନେ ଏକ୍ସ ଏକ୍ସଟା ଲେଖାଏ ସୁଇଟ୍ ସମସ୍ତଙ୍କୁ ଦିଆଯାଇଥାଏ, ଇକ୍ୱାଲି ବାଣ୍ଟାଗଲା। କିନ୍ତୁ 25 540, ଏଠି କ'ଣ ହେଇଛି? 540। On the children's day, sweet were distributed equally among 540 children. ଠିକ୍ ଅଛି। 540 ଚିଲଡ୍ରେନ୍ ସେ ଦେଇଦେଇଛି। ତାହେଲେ 540 ଷ୍ଟୁଡେଣ୍ଟ ଗେଟ୍ କେତେ ନା 540 ଏକ୍ସ। ତାହେଲେ 540 ଏକ୍ସ ଟୋଟାଲ୍ ବାଣ୍ଟା ହେବ, ହେବ କି ନାହିଁ? 500 ଜଣ 40 ଜଣ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ବାଣ୍ଟା ହେବ। 500 ଜଣ 40 ଜଣ ଷ୍ଟୁଡେଣ୍ଟ ନା ପ୍ରତ୍ୟେକକୁ କେତେ ଏକ୍ସ ଲେଖାଇ ଦିଆଗଲା। ତାହେଲେ 500 ଜଣ 40 ଷ୍ଟୁଡେଣ୍ଟକୁ 540 ଏକ୍ସ ଦିଆଯାଇଥାନ୍ତା, ହେଇଥାନ୍ତା କି ନାହିଁ? କିନ୍ତୁ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଅନୁସାରେ ଏଇ ଯେଉଁ 540 ଏକ୍ସକୁ ବାଣ୍ଟା ଯାଇଥାନ୍ତା, ଟୋଟାଲ୍ ଏତିକି ବାଣ୍ଟା ଯାଇଥାନ୍ତା, ହେଲା କି?
540 ଜଣଙ୍କ ପାଇଁ ମିଠାଇ ଆଣେଇଥିଲା, ହେଲା, କେତେ ଲେଖାଏ ନା ଏକ୍ସ ଲେଖାଏ ଆଣାଇଥିଲେ 540 ଏକ୍ସକୁ ବାଣ୍ଟା ହେଇଥାନ୍ତା, ହେଇଥାନ୍ତା କି ନାହିଁ? କିନ୍ତୁ 120 ଜଣ ଏବସେଣ୍ଟ ଅଛନ୍ତି। ତାହେଲେ 540ରୁ 120 ଗଲେ କେତେ? 420। 420। 420 ହେଲା ବେଳକୁ ତାଙ୍କ ମଧ୍ୟରେ ଯେଉଁ ବାଣ୍ଟା ହେଇଥାନ୍ତା, ଏକ୍ସ ଲେଖାଏ ବାଣ୍ଟା ହେଇଥାନ୍ତା, ଏକ୍ସ ଲେଖାଏ ବାଣ୍ଟା ହେଇଥାନ୍ତା, କିନ୍ତୁ ଚାରିଟା ଲେଖାଏ ଅଧିକା ବାଣ୍ଟା ହେଲା। କ୍ଲିଅର ହେଲ ନା କିଛି କାହାରି ଡାଉଟ୍ ଅଛି? ପ୍ରଥମେ ସିଏ କହୁଛି ଆମକୁ, let the X sweet we are distributed equally student. X ଲେଖାଏ ମିଠା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଇକ୍ୱାଲି ବଣ୍ଟାଯିବ। କ୍ୱେଶ୍ଚନରେ ଦେଇଦେଇଛି ଆମକୁ 540 ଜଣ, ମାନେ ଟୋଟାଲ ତାଙ୍କ ସ୍କୁଲର ଆଡ଼ମିସନ୍ ଅଛନ୍ତି 540 ଜଣ। ତ 540 ପାଇଁ ମିଠେଇ ଆସିଛି। ତାହେଲେ 540 ପାଇଁ ମିଠେଇ ଆସିଛି, ଏକ୍ସ ଲେଖାଏ ବାଣ୍ଟା ହେଲେ କେତେ ହେଉଛି ନା 540 ଏକ୍ସ। ସେକେଣ୍ଡ କଥା ହେଉଛି, ଯେଉଁ 540 ଏକ୍ସ ବାଣ୍ଟା ହେବ, ସେଥିରୁ 120 ଜଣ ଏବସେଣ୍ଟ ଅଛନ୍ତି। ତାହେଲେ 540ରୁ 120 ଗଲେ ପ୍ରେଜେଣ୍ଟ କେତେ ଅଛି? 420। 420 ମଧ୍ୟରେ କେତେ ଲେଖାଏ ବାଣ୍ଟା ହେବ ନା ଏକ୍ସ ଲେଖାଏ ବାଣ୍ଟା ହେବ। ଏକ୍ସ ଲେଖାଏ ବାଣ୍ଟା ହେଲା ବେଳକୁ ସେମାନେ ଆଉ ଚାରୋଟି ଲେଖା ଅଧିକା ପାଉଛନ୍ତି, ସେଇଥିପାଇଁ ଚାରି ଦେଇ ଦିଆହେଲା, ଅଧିକା ପାଉଛନ୍ତି, ପ୍ଲସ୍ ଚାରି। କିଛି କାହାରି ଡାଉଟ୍ ଅଛି କି? ତାହେଲେ ଦେଖ, 540 X, 540 X equal to 420 X plus ଏଇଟା କେତେ ହେଉଛି? ଏଇଟା 1680। ଓକେ, 120 X, 120 X equal to 1680, X equal to 1680 divided by 120। ଇଏ 12 କେ 12, 12 ଚଉ 48, ତାହେଲେ 14। 14 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ମାଗିଛି କ'ଣ? କ୍ୱେଶ୍ଚନ୍ ମାଗିଛି, how many sweet we are distributed each child originally? ତାର ଅରିଜିନାଲି କେତେ ଲେଖା ବାଣ୍ଟା ହେଇଛି ନା ଅରିଜିନାଲି 14ଟା ଲେଖାଏଁ ବାଣ୍ଟା ହେଇଛି। କ୍ଲିଅର ତ ନା କାହାରି କିଛି ଡାଉଟ୍ ଅଛି? ଓକେ, ଚାଲ, 122 ପରେ ଦେଖ 123 ନମ୍ବର। ବୁଝିବା ଦରକାର, ଲେଟ୍ ହଉ କିଛି କଥା ନାହିଁ, ବୁଝିବା ଦରକାର। ସବୁବେଳେ ସମସ୍ତେ ସବୁ ଭିଡ଼ିଓ ଦେଖିବେନି, କିନ୍ତୁ ଯେଉଁ ଭିଡ଼ିଓଟା ଦେଖିବେ ସେ ଜିନିଷଟା ବୁଝା ପଡ଼ୁଥିବାର ଆବଶ୍ୟକତା ରହିଛି। ଓକେ, ନେକ୍ସଟ ଦେଖ, 123 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା 123ରେ କହୁଛି, a part of monthly expense of a family in constant. ଗୋଟେ ଫ୍ୟାମିଲିର ମନ୍ଥଲି ଏକ୍ସପେନ୍ସ କନଷ୍ଟାଣ୍ଟ ଥିଲା, ମାନେ constant, the remaining varies with the price of wheat. When the rate of wheat is 25 per quintal, the total monthly expense of family were 1000, and when it was 24 per quintal, that monthly income are no, 980. The total monthly expense of the family when the cost of wheat is 350 per quintal. ସେ କ'ଣ କହୁଛି? ଯେତେବେଳେ monthly expense of family in constant ଥାଏ, ଦ ରିମେନିଂ ଭେରିଜ୍ କରୁଛି। ଭେରିଜ୍ କେତେବେଳେ କରୁଛି? With the price of wheat, wheat ମାନେ ଗହମ ଉପରେ ଭେରି କରୁଛି। When the rate of wheat, ଯେତେବେଳେ କୁଇଣ୍ଟାଲ ପର କୁଇଣ୍ଟାଲ 250 ଟଙ୍କା ଥାଏ, ତାର ଏକ୍ସପେନ୍ସ ହେଇଯାଏ କେତେ? 1000। When ଇଟ୍ 240, ଯେତେବେଳେ 240 ହେଇଯିବ, 980 ହେଇଯିବ। ସେ କହୁଛି ଏତିକି ଯେତେବେଳେ ଭେରି କରୁଛି, ସେତେବେଳେ 350 ପର କୁଇଣ୍ଟାଲ ବେଳେ କେତେ ଟଙ୍କା ଏକ୍ସପେନ୍ସ ହେଇଯିବ, ସେ କଥା କହୁଛି କ୍ୱେଶ୍ଚନ୍। ତାହେଲେ ଲେଖିଦିଅ wheat rate quintal, wheat rate quintal, ଆଉ ଏଠି କ'ଣ ନା monthly expense of the family, monthly expense of the family, monthly expense of the family. ସେ କରୁଛି ଯେତେବେଳେ 250 ଟଙ୍କା ବେଳେ ଭେରି କେତେ କରୁଛି ନା 1000, ତାର ଏକ୍ସପେନ୍ସ ହେଉଛି 1000। 240 ବେଳେ ଭେରି କେତେ କରୁଛି ନା 980। ଇଏ 50ରୁ 40, 250ରୁ 240 କେତେ କମିଲା? 10 କମିଲା। ସେତେବେଳେ ଇଏ କେତେ କମୁଛି? ଇଏ 20 କମୁଛି। ଜାଣିପାରୁଛ ଏଠି ଭଲସେ? ରେଟ୍ ଡିକ୍ରିଜ୍ ଯେତେବେଳେ ₹10 ବେଳେ ଏକ୍ସପେନ୍ସ ଡିକ୍ରିଜ୍ କେତେ ହେଉଛି? ଏକ୍ସପେନ୍ସ ଡିକ୍ରିଜ୍ କେତେ ହେଉଛି? 20। ତାହେଲେ 1 ବେଳେ କେତେ ହେବ? 10 ବେଳେ 20, 1 ବେଳେ 20/10। ଆଉ 350 ବେଳେ କେତେ ହେଇଯିବ? ଜଣାପଡ଼ୁନି କି? ବା 10 ଦୁନେ 20, 2 ହେଲା। ପୁଣି ପ୍ରେଜେଣ୍ଟ ରେଟ୍ କେତେ ଅଛି? ପ୍ରେଜେଣ୍ଟ ରେଟ୍ କେତେ ଅଛି ଯେ ସାର୍ 350। ବିଫୋର୍ କେତେ ଥିଲା? 250। 250ରୁ କେତେ ବଢ଼ିଛି? 350। ତାହେଲେ ଇନକ୍ରିଜ୍ କେତେ ହେଇଛି? 100 ଇନକ୍ରିଜ୍। ତାହେଲେ 100 ଉପରେ କେତେ କ'ଣ ହେବ? ଯେଉଁ ରେଟ୍, ଏଟା କ'ଣ ଇନକ୍ରିଜ୍ ହେଇଛି ନା ରେଟ୍ ଇନକ୍ରିଜ୍ ହେଇଛି। ତାହେଲେ ଏକ୍ସପେନ୍ସ, ତାଙ୍କର ଫ୍ୟାମିଲି ଯେଉଁ ମନ୍ଥଲି ଏକ୍ସପେନ୍ସ କେତେ ଅଧିକା ହେଇଯିବ? ଏଠି ବଢ଼ିଛି, ଏଟା କମିଲା ମାନେ ସେଟା କମିଲା, ଏଟା ବଢ଼ିଲା ମାନେ ତ ବଢ଼ିବ ନା ନାହିଁ? ତାହେଲେ 100 ଇଣ୍ଟୁ 2, 200। ତାହେଲେ ତାର ଟୋଟାଲି ମନ୍ଥଲି ଯେଉଁ ଏକ୍ସପେନ୍ସ ହେଇଛି କେତେ ନା ଥିଲା 1000 ପ୍ଲସ୍ 200 ଇକ୍ୱାଲ୍ 1200। ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। 1000 ଯୁକ୍ତ 200 ଇକ୍ୱାଲ୍ ଟୁ 1200। କ୍ଲିଅର ତ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 124। 124ର କ୍ୱେଶ୍ଚନ୍ ଆପଣ କ'ଣ ପାଇଲେ? କହିଲା, a student of a class are made to stand in row. If four students are extra in each row, there would be two row less. Four student less in each row, there four more row. The number of student in the class. Question ଟା ଭଲସେ ବୁଝ। କହୁଛି, student of class are made in stand in ଗୋଟେ କ୍ଲାସ୍ରେ କିଛି ପିଲା ଥିଲେ, ସେମାନେ ଗୋଟେ ରୋରେ ଛିଡ଼ା ହେବେ। If ଚାରି ଷ୍ଟୁଡେଣ୍ଟ ଆର୍ ଏକ୍ସଟ୍ରା, ଚାରି ଜଣ student extra in each row, ଗୋଟେ ରୋରେ ଯେତେ ଷ୍ଟୁଡେଣ୍ଟ ଛିଡ଼ା ହେବା କଥା ଚାରି ଜଣ ଲେଖା ଏକ୍ସଟ୍ରା ଛିଡ଼ା ହେଇଗଲେ। ଯେତେବେଳେ ଚାରି ଜଣ ଲେଖା ଏକ୍ସଟ୍ରା ଛିଡ଼ା ହେଇଯାଉଛନ୍ତି, ସେତେବେଳେ ଦୁଇଟା ରୋ କମି ଯାଉଛି। ଏବଂ ଇଫ୍ ଚାର ଷ୍ଟୁଡେଣ୍ଟ ଲେସ୍, ଯଦି ଚାରି ଜଣ ଷ୍ଟୁଡେଣ୍ଟ ଯେତେ ଛିଡ଼ା ହେବା କଥା ଚାରି ଜଣ ଷ୍ଟୁଡେଣ୍ଟ ଯଦି କମ୍ ଛିଡ଼ା ହେଉଛନ୍ତି, there would be four more row. The number of student in the class, the number of student in the class. ତାହେଲେ ଏଠି ଲେଖି ହେବ କ'ଣ? ଏଠି କ'ଣ ଲେଖି ହେବ ନା let student having each row କେତେ x, each row x, ଆଉ ଷ୍ଟୁଡେଣ୍ଟ ଜଣା ନାହିଁ, ଷ୍ଟୁଡେଣ୍ଟ y। ନାଇଁ, ଷ୍ଟୁଡେଣ୍ଟ ନୁହେଁ। ଦେଖ, ଇଚ୍ ରୋରେ କେତେ ଜଣ ଛିଡ଼ା ହେବେ ନା ଏକ୍ସ ଜଣ। ରୋ ସଂଖ୍ୟା କେତେ? ରୋ ସଂଖ୍ୟା student having each row x, ପ୍ରତ୍ୟେକ ରୋରେ ଏକ୍ସ ଜଣ, ରୋ ସଂଖ୍ୟା କେତେ ୱାଇ ଦେଇଦିଅ ନା ଟୋଟାଲ ଷ୍ଟୁଡେଣ୍ଟ ସଂଖ୍ୟା, ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ହେବ? X Y. According to question, କ'ଣ କ୍ୱେଶ୍ଚନ୍ ସେ କହୁଛି? ଯେତେବେଳେ ଚାରି ଜଣ ପିଲା ଏକ୍ସଟ୍ରା ଛିଡ଼ା ହେଉଛନ୍ତି, ସେତେବେଳେ ରୋ ସଂଖ୍ୟା କମି ହେଉଛି, ଦୁଇଟା ରୋ କମି ପଡ଼ୁଛି, କମ୍ ପଡ଼ୁଛି। ଏତିକି କମିଲେ ବି ଏକ୍ସ ୱାଇ ଟୋଟାଲ ଷ୍ଟୁଡେଣ୍ଟ ନା ନାଇଁ? This implies ଏଟା କେତେ ହେଉଛି ନା x y minus 2 x plus 4 y minus 8 equal to x y, 8 equal to x y। ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ଏକ୍ସ ୱାଇଟା କ'ଣ? ଟୋଟାଲ ପିଲା ସଂଖ୍ୟା। ଏତିକ ଯୋଗ କଲେ ବି ଟୋଟାଲ ପିଲା ସଂଖ୍ୟା, କମିଲେ ବଢ଼ିଲେ ବି ସେମ୍ ପିଲା ସଂଖ୍ୟା ନା ନାଇଁ? କମିଲେ ବଢ଼ିଲେ ବି, କମିଲେ ବି ସେମ୍ ପିଲା ସଂଖ୍ୟା ଅଛନ୍ତି, ବଢ଼ିକି ସଂଖ୍ୟା କମିଲେ ବି କମ୍ ପିଲା, ମାନେ ସେମ୍ ପିଲା ସଂଖ୍ୟା ଅଛନ୍ତି। ସେଥିପାଇଁ ଆମେ ଲେଖିଦେଲେ ନା ନାଇଁ? ତାପରେ ଦେଖ, ଏଟାକୁ ସମାଧାନ କଲେ minus 2 x plus 4 y equal to 8।
This implies minus x plus 2y equal to 4. ଇଏ ହେଉଛି ଇକ୍ୱେସନ୍ I ଧରିଦିଅ, ଇକ୍ୱେସନ୍ I ଧରିନିଅ। ତାପରେ ପୁଣି ଏଗେନ୍ ଏକ୍ସ ମାଇନସ୍ 4, ସେ କହୁଛି ଯଦି ଚାରି ଜଣ ଲେଖାଏଁ କମିଯାଏ ତେବେ ୱାଇ ପ୍ଲସ୍ 4। ସେକେଣ୍ଡ କ୍ୱେଶ୍ଚନ୍ ଆମକୁ କ'ଣ ଦେଲା? If the student are less 4, then ଗୋଟେ 4 more equal to x y, ସେଇ ଏକ୍ସ ୱାଇ। ତାହେଲେ x y plus 4 x minus 4 y minus 16 equal to x y. X y x y କଟିଗଲା, x minus y equal to 4 ହେଇଗଲା। ଏଇଟା ଦେଇଦିଅ ଟୁ I. ନାଉ ଏଠି ଲେଖିବ, now adding equation 1 and 2. କ'ଣ ଇକ୍ୱେସନ୍ ନା minus x plus 2y equal to 4 ଆଉ x minus y equal to 4। ବର୍ତ୍ତମାନ ଆମେ କ'ଣ କରିଦେଲେ? ପ୍ଲସ୍ କରିଦେଲେ। ଏଟା କଟିଗଲା, ଟୁ ୱାଇରୁ ୱାଇରେ ଗଲେ ୱାଇ ଇକ୍ୱାଲ୍ ଟୁ, ଏଟା ଆମେ ପ୍ଲସ୍ କରୁଛେ, ଯେହେତୁ plus 2 y minus y ଅଛି, ତାହେଲେ ମାଇନସ୍ ହେଇଯିବ। ୱାଇ ଇକ୍ୱାଲ୍ ଟୁ 4 4 8। ୱାଇ 8 ବାହାରିଲେ ନମ୍ବର ଅଫ୍, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? ୱାଇ ଯଦି 8 ବାହାରେ, ଏକ୍ସ ଇକ୍ୱାଲ୍ ଟୁ ଏଇଠି 8ଟା ଏପଟେ ଧରି x minus y equal to 4, ଏଇଠି 8 ଅଛି, ଏକ୍ସଟା କେତେ ହେବ ନା ମାଇନସ୍ 8ଟାକୁ ରାଇଟ୍ ଗଲେ ପ୍ଲସ୍ 8 ହେଇଯିବ, 8 4 12। ଡାଇରେକ୍ଟ ଆନ୍ସର୍ ପାଇଗଲେ, ଏକ୍ସଟା 12 ପାଇଗଲେ। ଆମକୁ କ୍ୱେଶ୍ଚନ୍ରେ ମାଗିଛି କ'ଣ? ଯେଇଟା ମାଗିଛି ଆମେ ସେଇଟା କରିବେ। ଏକ୍ସ ୱାଇ ଆମେ ପାଇଗଲେ, କାରଣ ଏକ୍ସ ୱାଇ ଆମେ ଧରିଥିଲେ। ଏକ୍ସ ୱାଇ ପାଇଲା ପରେ ସେ କହୁଛି the number of student in a class. ତାର number of student in a class, number of student in a class କେତେ ହେବ ନା x y equal to 8 into 12, 12 ଅଷ୍ଟା 96। ଇଏ ହେଉଛି ଆପଣଙ୍କର ଆନ୍ସର୍ ହେଇଗଲା। କ୍ଲିୟର ତ? ଚାଲ, 124 ପରେ ଦେଖ 125 ନମ୍ବର। 125ରେ ସେ କ'ଣ କହିଛି ଆମକୁ? କହିଲା, in an examination a student was asked to find 3 by 40 of a number. By mistake he found 3/4 of it. His answer is 150 more than the correct answer. କିଛି କଥା ନାହିଁ, very easy. Let the given number, ଲେଖ 125, let the given number x. Then according to question, ଗୋଟେ ସେ number was asked to find 340 of a number, 3 by 40 of a number. Number 340 କ'ଣ ଥିଲା ଆମକୁ କାଢ଼ିବାର ଥିଲା। By mistake he found 3/4 of it. କାଢ଼ିଦେଲାକୁ his answer is 150। ତାହେଲେ ବଡ଼ କି ଏଇଟା ଅଧିକା ହେଲା ବେଳକୁ ଆନ୍ସର୍ 150 ହେଇଗଲା ନା ନାଇଁ? ତାହେଲେ 3 by 4th x minus 3 by 14 x equal to 150। ବାକି ଏଇଟା କାଲକୁଲେସନ୍ କରିଦେଲେ ଆମେ ଆନ୍ସର୍ ପାଇଯିବା। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କର ବା ଯାହା କର। ଏଠି 28, ଏଇଟା କେତେ ହେଉଛି? 21 x minus 6 x equal to 150। ଏଟା ଏକ୍ସ ଇକ୍ୱାଲ୍ ଟୁ ଟୋଟାଲ୍ ହେଇଯିବ କେତେ ନା 280। ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍ ତ? ଚାଲ, 125 ପରେ 126 ଦେଖ। କ୍ୱେଶ୍ଚନ୍ ନମ୍ବର 126 କ'ଣ ଦେଲା? କହିଲା, the highest score in an innings was 3 by 11th of the total and the next highest was 3 by 11th of the remainder. If the scores differed by 9, then the total score. Let the total score, let the total score କେତେ? X. Then the highest score, then the highest score କେତେ ହେଇଯିବ? Highest score innings was 3 by 11th of the total, 3 by 11th of the x, 3 by 11th of total କେତେ? X ଆମେ ଧରିଛେ, ବାସ୍ ସରିଲା କଥା। ସେକେଣ୍ଡ ରିମାଇଣ୍ଡର କେତେ? ରିମାଇଣ୍ଡର କେତେ ନା ଟୋଟାଲ ଆମର ଥିଲା x, x ରୁ 3 ବାଇ 11 x ଚାଲିଗଲା, ରହିଯିବ କେତେ? 8x by 11, 8x by 11 ହେବ କି ନାହିଁ? Next highest score Next highest. ଏହାର କ୍ୱେଶ୍ଚନର ମିନିଂ, ସେ କହୁଛି ଯେଉଁ ଟୋଟାଲ ସ୍କୋର ଥିଲା, ସେ ସ୍କୋରରେ ହାଏଷ୍ଟ ଇନିଂସର କେତେ ହେଲା ନା 3/11 ନା total highest, then highest score କେତେ? 3/11 x। ତାପରେ ସେ କହୁଛି ଯେତିକି ରହିଗଲା ତାଙ୍କ ମଧ୍ୟରୁ ନେକ୍ସଟ ହାଏଷ୍ଟ ସ୍କୋର ହେଲା କେତେ? ନେକ୍ସଟ ହାଏଷ୍ଟ ସ୍କୋର ହେଲା କେତେ ନା 3/11 of the remainder। ତାହେଲେ ରିମାଇଣ୍ଡର କେତେ? 8x/11 ଥିଲା, ସେଥିରେ 3/11, ସେଥିରେ କେତେ? 3/11। ଏଠି କେତେ ହେଲା? 11 11 121, ଇଏ 24 x, 24 x by 121, 24 x by 121, ଠିକ୍ ତ? ବାସ୍, ସେ ସେଇ ଯେଉଁ ପ୍ରଥମେ ହାଏଷ୍ଟ ଆଉ ଯେଉଁ ନେକ୍ସଟ ହାଏଷ୍ଟ ଭିତରେ ଡିଫର କରୁଛି କେତେ, ମାନେ ତାଙ୍କ ଭିତରେ ଡିଫରେନ୍ସଟା କେତେ? 9। ତାହେଲେ ଏଠି ଲେଖିଦିଅ 3/11 x minus 24 x by 121 equal to 9। ବାସ୍, ଏଠି 121, ଏଠି କେତେ ହେଇଗଲା ନା 33 x minus 24 x equal to 9। ଦେଲେ କେତେ ହେଇଯିବ? ଇଏ ହେଉଛି 9 x equal to 9 into 121। ଏଇଟା 9 9 କାଟିଗଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 120। The total score is, ଆମେ ଏକ୍ସ ଧରିଥିଲା କାହାକୁ? Total score. The total score is 120। ଇଏ ହେଉଛି ଆପଣଙ୍କ ଆନ୍ସର। ଓକେ, 126 ପରେ ଦେଖ 127। କ୍ୱେଶ୍ଚନ୍ ନମ୍ବର 127 କ'ଣ ଦେଇଛି? In a certain office, one third of a worker was women, one two of women are married and one third of married women have children. If three fourth of men are married and two third of the married men have children, what part of worker without children? ପୁରା ଭେରି ଇଜି, ପୁରା ନର୍ମାଲି ଆମେ ବୁଝି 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 ମ୍ୟାଥମେଟିକ୍ସଟାକୁ କରିବା ଭଲ ଭାବରେ। ଆମେ ପ୍ରଥମ ଉଦ୍ଦେଶ୍ୟ ରହିବ ଆମେ ତାକୁ ଟିକେ ବୁଝିବା ପାର୍ଟ ପାର୍ଟ ୱାଇଜ୍। ହେଲା, ଜଣାପଡ଼ୁଛି ଗୋଳମାଳିଆ ଅଙ୍କ। ପ୍ରଥମେ ଆମେ ଜାଣିଛୁ ସବୁବେଳେ ୱାନ୍ ପାର୍ଟର ସବୁ ଥାନ୍ତି, ସବୁବେଳେ ସବୁ ଜିନିଷ ଗୋଟିଏ ପାର୍ଟ, ତା ଭିତରୁ ଭାଗ ହେବ। କ'ଣ ନା ତା ଭିତରୁ ଦୁଇଟା ପାର୍ଟରେ ଲୋକ ଅଛନ୍ତି, ଗୋଟେ ଓମେନ୍ ଆଉ ଗୋଟେ ମେନ୍। ଓକେ, ଓମେନ୍ ଆଉ ମେନ୍। ପ୍ରଥମେ କହିଲା in a certain office one third of worker are women। ତାହେଲେ one third worker, one third worker ଯଦି ଓମେନ୍, ମେନ୍ କେତେ ହେଇଯିବ? ଟୁ ଥାର୍ଡ଼। ଏଇଟା ଏଇଟା ମିଶିଲେ ତ ୱାନ୍ ହେବ ନା ନାଇଁ? ୱାନ୍ ଥାର୍ଡ଼ ଯୁକ୍ତ two third equal to one। One third ଯଦି ଦେଇଦେଇଛି ଓମେନ୍, ଟୁ ଥାର୍ଡ଼ କ'ଣ? ମେନ୍। କ୍ଲିଅର ତ? ତାପରେ ସେ କ'ଣ ଦେଇଛି? 1/2 of women are married। କ'ଣ ଦେଇଛି ନା ଯେତିକି ଥିଲା ଏଇ ୱାନ୍ ଥାର୍ଡ଼ର ହେଲା ଓମେନ୍, ଏଇ ଓମେନ୍ କଥା କହିଛି ନା, ଯେତିକି ଥିଲା 1/2 of women are married, ତାହେଲେ ଓମେନ୍ ତ ୱାନ୍ ଥାର୍ଡ଼ ଥିଲା, ଏତିକିର ୱାନ୍ ଟୁ ଓମେନ୍ ମ୍ୟାରେଡ଼୍ କରିଛନ୍ତି, ତାହେଲେ one third into one two equal to 1/6। ଇଏ ହେଉଛି ମ୍ୟାରେଡ଼୍ ବାଲା, ଇଏ କ'ଣ ନା ମ୍ୟାରେଡ଼୍। ତାହେଲେ 1/6 ଯଦି ମ୍ୟାରେଡ଼୍ କରିଛନ୍ତି, ଅନମ୍ୟାରେଡ଼୍ ଏଇଟା ରହିବ, ଅନମ୍ୟାରେଡ଼୍ ଆମର ଦରକାର ନାହିଁ, ଅନମ୍ୟାରେଡ଼୍ ହେଲା ଅନମ୍ୟାରେଡ଼୍। ତାପରେ ସେ କ'ଣ କହୁଛି? And one third of married women have children। ତାହେଲେ ଏଥିକର ଚିଲଡ୍ରେନ୍ ଆଉ ନୋ ଚିଲଡ୍ରେନ୍, ଚିଲଡ୍ରେନ୍ ତାହେଲେ କେତେ? 1/6 ତ ଥିଲା, ସେଥିରେ ୱାନ୍ ଥାର୍ଡ଼ ଚିଲଡ୍ରେନ୍, ତାହେଲେ 1/18। ଏଇଟା ତ କ୍ଲିୟର ହେଇଗଲା। ସେକେଣ୍ଡ କଥା ହେଉଛି if three fourth of men are married, ସେମିତି ମ୍ୟାରେଡ୍ ଅନମ୍ୟାରେଡ୍ ଥ୍ରୀ, ଏଇଟା ଚାଲିଗଲା କ'ଣ ମେନ୍, ମେନ୍ଟାକୁ ଏଇଠି ଲେଖ, ମେନ୍ ହେଉଛି କେତେ? ଟୁ ଥାର୍ଡ଼। ସେ କହୁଛି ଏତିକି ଭିତରୁ କ'ଣ ହେଲା ନା ମ୍ୟାରେଡ୍ ଅଛନ୍ତି, ପୁରୁଷମାନଙ୍କ ଭିତରୁ ମ୍ୟାରେଡ୍ ଟୁ ଥାର୍ଡ଼ର ଥ୍ରୀ ଫୋର୍ଥ ଇକ୍ୱାଲ୍ ଟୁ ତିନି ତିନି କାଟିଗଲା, ଦୁଇ ତିନି ଚାରି, ୱାନ୍ ଟୁ। ବୁଝି ହେଉଛି ନା ନାହିଁ? If three fourth of men are married, 2/3 ତ ମେନ୍ ଥିଲେ, ସେଥିରେ 3/4 married, 3/4 married କରିକି ତାହେଲେ ଆନ୍ସର୍ କେତେ ବାହାରିଲା? 1 2 ଅଛନ୍ତି married, 1/2 married and 2/3 of married have children. ଏଟା ଚିଲଡ୍ରେନ୍ କେତେ ହେବ? ଚିଲଡ୍ରେନ୍ କେତେ ହେବ ନା 1/2 ତ ମ୍ୟାରେଡ୍ ଥିଲେ, ସେଥିରେ ଚିଲଡ୍ରେନ୍ କେତେ ନା 2/3। ଦୁଇ ଦୁଇ କାଟିଲା, 1/3, 1/3। କ୍ଲିଅର ହେଉଛି ନା? ବୁଝି ହେଉଛି ନା ନାଇଁ? 1/3। ତାହେଲେ ଏଇଠି ମୋତେ କୁହ, number of worker having children, number of worker having children କେତେ ନା 1/18 ଚିଲଡ୍ରେନ୍। ଏଠି ଚିଲଡ୍ରେନ୍ କେତେ? 1/3 ଇକ୍ୱାଲ୍ ଟୁ ଇଏ 18, ଇଏ ହେଉଛି 1 ଯୁକ୍ତ 6, 1 ଯୁକ୍ତ 6 କେତେ ହେଲା ନା 7/18, 7/18। Number of worker having without children, number of worker having without children ନା ଟୋଟାଲ ଏକ ପାର୍ଟରୁ 7/18 ଚିଲଡ୍ରେନ୍ ଅଛନ୍ତି, ତାହେଲେ ଚିଲଡ୍ରେନ୍ ନାହାନ୍ତି କେତେ ନା 11/18। ଇଏ ହେଉଛି ଆପଣଙ୍କର ଆନ୍ସର୍ ପାଇଗଲେ। ଇଏ ହେଉଛି ଆପଣଙ୍କର ଆମେ ଆନ୍ସର୍ ପାଇଲେ। କ୍ଲିଅର ତ? 127 ପରେ ଦେଖ 128 ନମ୍ବର କ୍ୱେଶ୍ଚନ୍ ଦେଖ। 128ର କହିଲା, when the capacity of a bucket is 13.5 litre, 12 bucket of water fill in a tank, ହେଲା, how many buckets will be needed fill the same tank? The capacity of each bucket is 9 liter. It's very easy. ସେ କ'ଣ କହୁଛି? When the capacity of ଗୋଟେ ବକେଟର capacity କେତେ ଥିଲା ନା 13.5 ଲିଟର। 13.5 ଲିଟର ପାଣି ଧରିଗଲେ ବକେଟଟା ଫୁଲ୍ ହେଇଯିବ। କହୁଛି 12 bucket of water fill a tank, 12ଟା ଗୋଟେ ବକେଟ ହେଇଗଲେ ସେ ୱାଟରଟା ଫିଲ୍ ହେଇଯିବ। ଗୋଟେ କେପାସିଟି ଅଫ୍ ବକେଟ, ଗୋଟେ ବକେଟର କେପାସିଟି କେତେ? 13.5 ଲିଟର। ଗୋଟେ ସପୋଜ ଗୋଟେ ବକେଟ ଆମେ ଦେବା ଏଇଟା ଦେଖ, ଏଇଟା ଗୋଟେ ଡବା, ଏଇଟା ଗୋଟେ ଡବା, ଏଇଟା ସପୋଜ ଗୋଟେ ବକେଟ। ଏମିତି ବକେଟର ଆମେ ଯଦି ପାଣି ଫୁଲ୍ କରିବା, ତାହେଲେ ଗୋଟେ ବକେଟର ଧରିବ କେତେ ନା 13.5 ଲିଟର। ସେ କହୁଛି ଏମିତି 13.5 ଲେଖାଏଁ 12 ବକେଟ ଦେବା, ଦେଲେ ଗୋଟେ ୱାଟର ଟ୍ୟାଙ୍କଟା ବା ଫିଲ୍ ହେଇଯିବ। କ୍ଲିୟର ହେଲା ତ? How many bucket will be needed fill the same tank if capacity of, ସେ କହୁଛି ଏଇ 13.5 ଲିଟର ବକେଟ ଧରୁଥିବା ଜାଗାରେ ଆମେ ଗୋଟେ ଛୋଟ ବକେଟ ନେବା, ଯେଉଁଟାକି 9 ଲିଟର ଧରୁଛି। 9 ଲିଟର ଲେଖାଏଁ ଧରିଲେ ଯେଉଁ ଫୁଲ୍ ଟ୍ୟାଙ୍କଟା ଭର୍ତ୍ତି କରାହେଉଥିଲା, ସେଟା କେତେଟା ବକେଟ ଦରକାର? କିଛି କଥା ନାହିଁ, ଆଗେ କେତେ ସେଇ ପାଣି ଟ୍ୟାଙ୍କରେ ପାଣି ଧରୁଛି ତାକୁ ଲକ୍ଷ୍ୟ କରିଦେବା। ଗୋଟେ ବକେଟରେ ଧରୁଛି 13.5, କେତେଟା ବକେଟ ନିଆଯାଇଛି? 12ଟା। ତାହେଲେ ଇଣ୍ଟୁ କରିଦେଲେ ଆମେ ଟୋଟାଲ ଆମାଉଣ୍ଟ ଅଫ୍ ପାଣି ବାହାରିଯିବ, କେପାସିଟି ଅଫ୍ ୱାଟର ଟ୍ୟାଙ୍କ। ସେଥିରେ ଆମେ 9 ଡିଭାଇଡେଡ଼ କରିଦେଲେ ଆମେ ଆନ୍ସର୍ ପାଇଯିବା, ହେବ କି ନାହିଁ? ଦେଖ, ଏଠି ଲେଖା capacity of bucket, capacity of bucket କେତେ ଲେଖିଦିଅ? 13.5 litre, 13.5 litre. Okay, capacity of bucket 13.5 litre water. ଆଉ ଟ୍ୟାଙ୍କ କେପାସିଟି କେତେ ନା, ଟ୍ୟାଙ୍କ କେପାସିଟି କେତେ ନା 13.5 ଲେଖାଏ 12ଟା, ମାନେ 12 ବକେଟ ଇକ୍ୱାଲ୍ ଟୁ କେତେ ହେଇଯିବ? 162 litre. 9 litre bucket fill the same tank କେତେ ହେଇଯିବ? 162 ଡିଭାଇଡ୍ ବାଇ 9, 18, 18ଟା। କ୍ଲିୟର ତ ନା କିଛି ଡାଉଟ୍ ଅଛି କାହାର? 18। 125, 128 ପରେ 129 ନମ୍ବର ଦେଖ। 129 ନମ୍ବର କ୍ୱେଶ୍ଚନ୍ ଦେଖ। A tree increase annually by 1/8 of its height, 1/8 of its height. What is its height after 2 years if the stands today? Today କେତେ ଅଛି? 64 centimeter high. ତାହେଲେ ଏଠି ଲେଖ, ଫାର୍ଷ୍ଟ ଇୟର କେତେ ନା 64, ଟୁଡେ ଅଛି 64, ଫାର୍ଷ୍ଟ ଇୟର କେତେ? 2 ବର୍ଷର ସିଏ 2 ବର୍ଷ ପରେ 64 centimetre. What will the height after 2 years if it stands today 64 centimeter? Today ଅଛି 64 ସେଣ୍ଟିମିଟର, ତାହେଲେ ମୋତେ କହ, 64ର ପ୍ରତିବର୍ଷ 1/8 ହାଇଟ୍ କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଆଠ ଅଷ୍ଟାଙ୍ଗ 64, 8। ତାହେଲେ 64 ପ୍ଲସ୍ 8 କେତେ ହେବ ନା 72। ସେକେଣ୍ଡ ବର୍ଷ କେତେ? ସେକେଣ୍ଡ ଇୟର ଫେର 72ର 1/8 ଇନକ୍ରିଜ୍ ହେଉଛି, ଆଠ ନୂଆ 72। ତାହେଲେ 72 ଯୁକ୍ତ 9 କେତେ? 81 ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ସେ କହୁଛି ପ୍ରତିବର୍ଷ ଯେତିକି ହାଇଟ୍ ଅଛି ସେତିକିରେ ୱାନ୍ ଆଠ ଭାଗରୁ ଭାଗେ ବଢ଼ୁଛି, 1/8 ବଢ଼ୁଛି, 1/8 ବଢ଼ୁଛି। ତାହେଲେ ପ୍ରଥମ ବର୍ଷରେ 8 ବଢ଼ୁଛି, 64 ଥିଲା ବଢ଼ିକି 8 ହେଲା, ହେଲା କେତେ? 72। ସେକେଣ୍ଡ ବର୍ଷରେ ସେଇ 72ର 1/8 ବଢ଼ିବ, ତାର ଆଠ ନୂଆ 9 ବଢ଼ିଲା, 72 ଯୁକ୍ତ 9 81। କିଛି କଥା ନାହିଁ। 129 ପରେ ଶେଷ କ୍ୱେଶ୍ଚନ୍ 130। ଏ ଭିଡ଼ିଓର ଶେଷ କ୍ୱେଶ୍ଚନ୍ 130। ଦେନ୍ ଆଉ ଗୋଟିଏ ଭିଡ଼ିଓରେ ଆମେ ଫୁଲ୍କୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। 129 ପରେ ଦେଖ 130। ଦେଖ କ୍ୱେଶ୍ଚନ୍ 130 କ'ଣ ଦେଇଛି? A tin of oil was 4/5 full when 6 bottle of oil were taken out and 4 bottle of oil poured it into it was 3/4 full. How many bottle are oil can be tin contain? ଦେଖ, ଇନିସିଆଲି କ୍ୟାପାସିଟି ଟିନ୍ର କେତେ ଥିଲା? ଇନିସିଆଲି କ୍ୟାପାସିଟି ଅଫ୍ ଟିନ୍ କେତେ? 4/5। 4/5 ଟାର ଫୁଲ୍ ହେଇଯାଏ। ଠିକ୍ ଅଛି। After change capacity of tin, after change capacity of tin କେତେ ନା 3/4, 3/4। Difference between two vessel, difference between two କେତେ ହେଇଯିବ ନା 3/5 minus 3/4 equal to 1/20। ଇଏ ହେଉଛି ତାର ଡିଫରେନ୍ସ। ତାହେଲେ ଆଉଟ୍ କରାହେଲା କେତେ ବଟଲ ନା 6 ବଟଲ। ଏଡ୍ କରାହେଲା କେତେ ବଟଲ ନା ସାର୍ 4 ବଟଲ। ତାହେଲେ ଟୋଟାଲ ରେଷ୍ଟ କେତେ ବଟଲ? ରେଷ୍ଟ ବଟଲ ସଂଖ୍ୟା କେତେ ନା ସାର୍ 2 ବଟଲ। ଏଇ 2 ବଟଲଟା କେତେ ଡିଫରେନ୍ସ ଥିଲା? 1/20। 1 ବଟଲଟା କେତେ ନା 40। ବାସ୍, ଆନ୍ସର ପାଇଗଲେ। How many bottle of oil can be tin contain ନା 40। କ୍ଲିୟର ତ? ଓକେ, ନେକ୍ସଟ ଦେଖ, ଇଏ ହେଉଛି ଆପଣଙ୍କର ଆନ୍ସର ମିଳିଗଲା। 130 ପରେ ନେକ୍ସଟ ଭିଡ଼ିଓରେ ଆମେ କରିବା ଯେଉଁ କ୍ୱେଶ୍ଚନ୍ ରହିଯାଇଛି, ଯେତିକି ଅଙ୍କ ଅଛି ଆମେ ଟୋଟାଲ୍ କମ୍ପ୍ଲିଟ୍ ହିଁ କରିଦେବା। ଠିକ୍ ଅଛି, ଚલો ଆଜି ପାଇଁ ଏତିକି, ଧନ୍ୟବାଦ।